ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ପରିଚାଳନା କମିଟିରେ ବଡ଼ ନିଷ୍ପତ୍ତି। ଆସନ୍ତା ଜାନୁୟାରୀ ୧ରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ନିଷ୍ପତ୍ତି ଅନୁସାରେ ସେବାୟତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାର ନିକଟରେ ହୋଇଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜିମା ଦେଇ ଭିତରକୁ ଯିବେ। ଆଉ ଶ୍ରୀମନ୍ଦିର ଭିତରେ ପ୍ରଶାସନ କାର୍ଯ୍ୟାଳୟରେ ରହିବ ସ୍ମାର୍ଟଫୋନ୍। ବୈଠକ ଶେଷ ହେବା ପରେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। ସେପରି ସେବାୟତ ପିଲାଙ୍କ ଗୁରୁକୁଳ ପାଇଁ ବିର୍ଲା ଏଜୁକେସନ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ନେଇ 4000 ହେକ୍ଟରରୁ 3600 ହେକ୍ଟରରେ ବୃକ୍ଷରୋପଣ ହୋଇଥିବା ବେଳେ ପରିଚାଳନା କମିଟି ସଦସ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ବୈଠକରେ ମହାପ୍ରଭୁଙ୍କ ନାମରେ ଥିବା 1600 ଏକର ଜଙ୍ଗଲ କିସମ ଜମିରେ ରଥ କାଠ ପାଇଁ ବୃକ୍ଷରୋପଣ କରାଯିବ। ପ୍ରମୋଦ ଉଦ୍ୟାନ ଏବଂ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପାଇଁ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଟେଣ୍ଡର ପରେ ପ୍ଲାନ୍ କାର୍ଯ୍ୟକାରୀ ହେବ। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ବିମ୍ ମରାମତି ଏପ୍ରିଲ ପୂର୍ବରୁ ସରିବ। ଏନ୍ଜିଟି ନିର୍ଦ୍ଦେଶ ନେଇ ଅପିଲରେ ଯିବ ପରିଚାଳନା କମିଟି।
ଜାନୁୟାରୀ ୧ ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ, ନୀତି ସୁପରିଚାଳନା ପାଇଁ ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ, ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ।
ମାନେ ଟିପଟପ୍ ଫୋନ୍ ନେଇପାରିବେ ସେବାୟତ ମାନେ?
ହଁ, ନେଇପାରିବେ, ଚାହିଁଲେ ବିନା କ୍ୟାମେରା ଫୋନ୍ ନେଇପାରିବେ।
ଯେ ସେଟା ଯୋଉ ସେବାୟତ ମାନଙ୍କ ପାଇଁ କେଉଁଠି ବ୍ୟବସ୍ଥା କରାଯାଇଛି ରଖିବା ପାଇଁ?
ଯୋଉ ସେବାୟତ ମାନେ ଫୋନ୍ ନେବେ, ସେଟା ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ଦୁଇଟି ଦୁଇଟି ଷ୍ଟାଣ୍ଡ କରାଯିବ ସେବାୟତ ମନ୍ଦିର ଅଫିସିଆଲ ମାନଙ୍କ ପାଇଁ। ସେମାନେ ତାଙ୍କ ଫୋନ୍ ସେଇଠି ରଖିକିରି ମନ୍ଦିର ଭିତରକୁ ପ୍ରବେଶ କରିବେ।
ଯଦି ଯିଏ ମୋବାଇଲ ନିଅନ୍ତି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ମୋବାଇଲ ନେବାର କାର୍ଯ୍ୟାନୁଷ୍ଠାନ ଯେମିତି ଆମର ଅଛି 1000 ଟଙ୍କା ଫାଇନ୍, ସେଟା ସମସ୍ତଙ୍କୁ ଯିଏ ବି ଯାହା ପାଖରୁ ବି ମୋବାଇଲ ବାହାରିବ, ସେଇ ଫାଇନ୍ ଆମର ଯାହା ପୂର୍ବରୁ ଅଛି ଫାଇନ୍ର ବ୍ୟବସ୍ଥା, ସେଇ ଫାଇନ୍ ହିଁ ଧାର୍ଯ୍ୟ କରାଯିବ।
ଖାଲି ସ୍ମାର୍ଟଫୋନ୍ ବନ୍ଦ ନା କିପ୍ୟାଡ୍ ଫୋନ୍ ବି ବନ୍ଦ?
ନାଇଁ, କେବଳ ସ୍ମାର୍ଟଫୋନ୍ ଯେଉଁଥିରେ କ୍ୟାମେରା ନଥିବ।
ଏନେଇକି ଅଧିକ ଆଲୋଚନା କରିବା। ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଅକ୍ଷୟ, ଯେଉଁ କଥା ଉପରେ ଆମ ସମସ୍ତଙ୍କ ନଜର ଥିଲା, ସ୍ମାର୍ଟଫୋନ୍ ମନ୍ଦିରକୁ ନେବା ନେଇ କଟକଣା, ସେ ନେଇ ବଡ଼ ନିଷ୍ପତ୍ତିରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଯାଇଛି?
ନିଶ୍ଚିତ ଭାବେ ପରିଚାଳନା କମିଟି ବୈଠକ ଶେଷ ହୋଇଛି ଏବଂ ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ଗୋଟିଏ ନିଷ୍ପତ୍ତି ହେଉଛି, ଗତ ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ହେଇଥିଲା କି ଜାନୁୟାରୀ ୧ ତାରିଖରୁ ସ୍ମାର୍ଟଫୋନ୍ ଶ୍ରୀମନ୍ଦିରକୁ ମନା, ସେ ନିଷ୍ପତ୍ତି ଉପରେ ଆଜି ଚୂଡ଼ାନ୍ତ ମୋହର ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏବଂ ଏଥିରେ ଯାହା ନିଷ୍ପତ୍ତି ହେଇଛି କି ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସ୍ମାର୍ଟଫୋନ୍ ମନା ଏବଂ କେହି ବି ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ ଏବଂ ଯେଉଁମାନେ ସ୍ମାର୍ଟଫୋନ୍ ନେଇକି ଯିବେ, ସେମାନେ ସିଂହଦ୍ୱାର ପାଖେ ଗୋଟେ କାଉଣ୍ଟର ରହିବ ଏବଂ ଦକ୍ଷିଣଦ୍ୱାର ପାଖେ ଗୋଟେ କାଉଣ୍ଟର ରହିବ, ଯେଉଁଥିରେ କି ସେଥିରେ ସେବାୟତମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀମାନେ ସେଇଠି ତାଙ୍କ ଫୋନ୍କୁ ଜମା ରଖିବେ। ଏବଂ ଗୋଟିଏ ଫୋନ୍ ଶ୍ରୀମନ୍ଦିର ଭିତରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଗାରଦ ଅଛି, ସେଇ ଜାଗାରେ ଗୋଟିଏ ସ୍ମାର୍ଟଫୋନ୍ ରହିବ, ଯେଉଁଥିରେ କି ସେଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ଜେଟିପି ହୁଅନ୍ତୁ, ଶ୍ରୀମନ୍ଦିର ଭିତରେ ଯେଉଁ ସେବାୟତ ହୁଅନ୍ତୁ, ସେମାନେ ତାଙ୍କ ପରିବାର ଲୋକଙ୍କ ସହିତ ଆବଶ୍ୟକ ପଡ଼ିଲେ ଯୋଗାଯୋଗ କରିପାରିବେ ଏବଂ ତା ସହିତ କିପ୍ୟାଡ୍ ଫୋନ୍ ଶ୍ରୀମନ୍ଦିର ଭିତରକୁ ଯାଇପାରିବ, ସେଥିରେ କୌଣସି ଆପତ୍ତି ନାହିଁ। ତେଣୁ ଏନେଇ ସବିଶେଷ ନିଷ୍ପତ୍ତି ହେଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବେ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ଉପରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା ଏବଂ ଯେଉଁ ବନ ପ୍ରକଳ୍ପରେ ବିଶେଷ ଭାବରେ ଯେଉଁ ଗଛ ଲଗାଯାଇଥିଲା, ଅର୍ଥାତ୍ ପ୍ରାୟ 4000 ଏକର ଜମିରେ ଗଛ ଲଗାଯାଇଥିଲା, ସେଥିରୁ 3800 ଏକର ଜମିରେ ଗଛ କିଭଳି ଭାବରେ ରହିଛି ତା ଉପରେ ମଧ୍ୟ ସେବାୟତ ପ୍ରତିନିଧିମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ। ସେମାନେ ସେ ଅଞ୍ଚଳ ଗସ୍ତ କରିବେ, ତାର ଅନୁଧ୍ୟାନ କରିବେ ଏବଂ 15 ଦିନ ଭିତରେ ଏକ ରିପୋର୍ଟ ଦେବେ। ଏବଂ ତା ସହିତ ମହାପ୍ରଭୁଙ୍କ ନାମରେ ପ୍ରାୟ 1600 ଏକର ଜଙ୍ଗଲ ଜମି ରହିଛି, ଯେଉଁଥିରେ କି କେବଳ ରଥ କାଠ ପାଇଁ ଆବଶ୍ୟକ ଚାରା ରୋପଣ କରାଯିବ, ଗଛ ଲଗାଯିବ। ଏନେଇ ଆଜି ପିସିସିଏଫଙ୍କ ସହିତ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଥିଲା, ସେଥିରେ ପିସିସିଏଫ ମଧ୍ୟ ଏହି ସୂଚନା ଦେଇଛନ୍ତି। ସେ ବିଷୟରେ ମଧ୍ୟ ଆଜି ଚୂଡ଼ାନ୍ତ ପଦକ୍ଷେପ ନିଆଯାଇଛି। ଏବଂ ଅନ୍ୟପଟେ କହିବା କି ଯେଉଁ ସେବାୟତ କଲ୍ୟାଣ ହେଉ ବା ଆଦର୍ଶ ଗୁରୁକୁଳ ହେଉ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ଆଲୋଚନା କରାଯାଇଛି। ହେଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଜମିଜମା ପ୍ରସଙ୍ଗ ବା ପ୍ରଚାର ପ୍ରସାର ପ୍ରସଙ୍ଗ, ଅନ୍ୟାନ୍ୟ ପ୍ରସଙ୍ଗକୁ ପରବର୍ତ୍ତୀ ବୈଠକରେ ଆଲୋଚନା କରାଯିବ ବୋଲି ବିଶେଷ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ କହିବା କି ଯେହେତୁ ଗୋଟିଏ ପଟେ ମୋବାଇଲକୁ ନେଇକି ଯେଭଳି ଭାବେ ଶ୍ରୀମନ୍ଦିର ଭିତରେ ଅନେକ ସମୟରେ ମଧ୍ୟ ଭାଇରାଲ ଘଟଣା ଦେଖିବାକୁ ମିଳିଥିଲା, ତେଣୁ ତା ଉପରେ ନେଇକି ମଧ୍ୟ ବୈଠକରେ ଆଜି ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ତାହାକୁ ନେଇକି ମଧ୍ୟ ସେବାୟତ ପ୍ରତିନିଧିମାନେ କହିଥିଲେ କି ଯେଭଳି ଭାବରେ ଏହି ଘଟଣା ଘଟୁଛି, ତେଣୁ ନିହାତି ପ୍ରାଥମିକ ପର୍ଯ୍ୟାୟରେ ମୋବାଇଲ ସମସ୍ତ ବନ୍ଦ କରାଯାଉ ଏବଂ ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ଯେଉଁମାନେ ଏଥିରୁ ଖିଲାପ କରିବେ, ସେମାନଙ୍କ ଉପରେ 1000 ଟଙ୍କା ଜୋରିମାନା ଦଣ୍ଡବିଧାନ କରାଯିବ। ଏବଂ ଅନ୍ୟପଟେ ଯେଉଁ ଏନ୍ଜିଟି ପକ୍ଷରୁ ଯେଉଁ ଖୋର୍ଦ୍ଧା ଅଞ୍ଚଳ ମାନଙ୍କରେ ଯେଉଁ ଖଣି ଖାଦାନ ରହିଛି, ଯେଉଁଥିରେ କି ଏନଜିଟି ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ ଜାରି କରିଥିଲା ଏବଂ ସେଥିରେ 12 କୋଟି ଟଙ୍କାର ମଧ୍ୟ ତାଙ୍କ ଉପରେ ଜୋରିମାନା କରିଥିଲା। ତେଣୁ ସେହି ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ଏହାପରେ ରିଭ୍ୟୁ ପିଟିସନ ପୁଣି ଥରେ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ଏ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଇଛି। କାରଣ ଯେଭଳି ଭାବରେ ଖଣି ଖାଦାନକୁ ଯେଉଁମାନଙ୍କୁ ଠିକା ଟେଣ୍ଡର ଦିଆଯାଇଥିଲା, ସେମାନେ ଖଣି ଖାଦାନ ଲୁଟ୍ କରିଛନ୍ତି ଏବଂ ଯେଉଁଥିରେ କି ସେମାନଙ୍କର ଅନେକ ଜାଗାରେ ଯେଉଁ ଖାଲ ହୋଇଯାଇଛି, ତାପରେ ସେଟା ପରିବେଶ ପ୍ରତିକୂଳ ହୋଇପାରି ନାହିଁ। ତେଣୁ ତାକୁ ନେଇକି ମଧ୍ୟ ଏନଜିଟି କ୍ଷୁବ୍ଧ ହୋଇଥିଲେ, ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ କରିଥିଲେ ଏବଂ ଏଥିରେ ପ୍ରାୟ ସେମାନେ 12 କୋଟି ଟଙ୍କାର ମଧ୍ୟ ଜୋରିମାନା କରିଥିଲେ ଏବଂ ତାହାକୁ ନେଇକି ମଧ୍ୟ ଆଜି ନିଷ୍ପତ୍ତି ହେଇଛି କି ଏହା ଉପରେ ମଧ୍ୟ ସେମାନେ ଆଉଥରେ ରିଭ୍ୟୁ ପିଟିସନ ଆବେଦନ କରିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ଆଜି ବୈଠକରେ ଏସବୁ ପ୍ରସଙ୍ଗକୁ ନେଇକି ବେଶ ଆଲୋଚନା କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଜଗନ୍ନାଥ ବନ ପ୍ରକଳ୍ପ କିଭଳି ଭାବରେ ରଥ କାଠର ଅଭାବ ଦୂରୀକରଣ କରାଯିବ ଏବଂ ତା ସହିତ ଜାନୁୟାରୀ 1ରୁ ସ୍ମାର୍ଟଫୋନ୍ ମନା ଶ୍ରୀମନ୍ଦିରକୁ, ତାପରେ ମଧ୍ୟ କଡ଼ାକଡ଼ି ଭାବେ ଏହା ପାଳନ କରାଯିବ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଏହାର ଅନୁଧ୍ୟାନ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ନେଇ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ମଧ୍ୟ ତାଗିଦ କରିଛନ୍ତି। କାରଣ ସେମାନେ ଯେଉଁ ଜେଟିବି ମାନେ ରହିଛନ୍ତି ସିଂହଦ୍ୱାର ବା ବିଭିନ୍ନ ଚାରିଦ୍ୱାରରେ, ସେମାନେ ମଧ୍ୟ ମୋବାଇଲ କିଭଳି
ନିହାତି 11ଟି ପ୍ରସଙ୍ଗ ଉପରେ ଯେହେତୁ ଆଲୋଚନା ହୋଇଛି, କିନ୍ତୁ ଅକ୍ଷୟ, ଏତିକି ଟିକେ ଆଶା ଥିଲା ସମସ୍ତଙ୍କର କି ହୁଏତ ଗତ ବୈଠକରେ ଯେଉଁ ସିଂହ ଆପଣଙ୍କର ରତ୍ନ ଭଣ୍ଡାର ପ୍ରସଙ୍ଗ ଉଠି ନଥିଲା, ଏ ପ୍ରସଙ୍ଗ ହୁଏତ ଏଇ ବୈଠକରେ ସ୍ଥାନିତ ହୋଇପାରିଥାନ୍ତା କିମ୍ବା ସେ ନେଇକି ଆଲୋଚନା ହୋଇଥାନ୍ତା, କିନ୍ତୁ ତାହା ତ ପରିଚାଳନା କମିଟି ଲିଷ୍ଟରେ ହିଁ ନଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏ ଯେଉଁ ବୈଠକ ବସିଲା, ଯେହେତୁ ପ୍ରାୟ 12ଟି ପ୍ରସ୍ତାବ ଭିତରୁ 11ଟି ପ୍ରସଙ୍ଗ ରହିଥିଲା, କିନ୍ତୁ 11ଟି ପ୍ରସଙ୍ଗରେ ପ୍ରାୟ 4ରୁ 5ଟି ପ୍ରସଙ୍ଗ ଆଲୋଚନା ପରେ ଆଉ କୌଣସି ପ୍ରସଙ୍ଗ ଆଲୋଚନା କରାନାହିଁ। କାରଣ ଯେହେତୁ ବୈଠକ ପ୍ରାୟ 11ଟାରେ ଆରମ୍ଭ ହୋଇଥିଲା ଏବଂ ବୈଠକ ପ୍ରାୟ 2ଟାରେ ଶେଷ ହେଲା, ତେଣୁ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଗଲା, ସେଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଲେ। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ଏଇ ଶ୍ରୀମନ୍ଦିର ପରିଚାଳନା ବୈଠକ ଏଭଳି ଏକ ବୈଠକ ଯେଉଁଥିରେ କି ପୂର୍ବ ବୈଠକ ମାନଙ୍କରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଦେଇଥିଲେ ଏବଂ ରତ୍ନଭଣ୍ଡାରର ସ୍ଥିତି ଉପରେ ମଧ୍ୟ କହିଥିଲେ ଏବଂ ତା ସହିତ ଶ୍ରୀମନ୍ଦିରର ଯେଉଁ ନାଟମଣ୍ଡପ ଏବଂ ଜଗମୋହନ ଭିତରେ ଯେଉଁ ଫାଟ ଅଛି ତାର ମଧ୍ୟ ମରାମତି ଉପରେ କହିଥିଲେ, କିନ୍ତୁ ଆଜିର ବୈଠକରେ ସେ ସମ୍ପର୍କରେ କୌଣସି ଟିକିଏ ବି ଆଲୋଚନା କରାଗଲା ନାହିଁ। ଏଥିରେ କେବଳ ଆଲୋଚନା କରାଗଲା ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେହେତୁ କ୍ୟାପିଟାଲ ବିମ୍ ଅର୍ଥାତ୍ ଜଗମୋହନ କ୍ୟାପିଟାଲ ବିମ୍ରେ ଫାଟ ସୃଷ୍ଟି ହେଇଥିଲା, ତାର ମରାମତି ପାଇଁ ଯେଉଁ ଏଏସ୍ଆଇ ବା ବିଭିନ୍ନ ଅଧିକାରୀ ମାନେ ଯେଉଁ ଯାଇକି ଅନୁଧ୍ୟାନ କରିଥିଲେ ଏବଂ 2023 ଏପ୍ରିଲ ସୁଦ୍ଧା ସେହି ମରାମତି କାମ ଶେଷ କରିବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି ଏବଂ ଏଥିରେ ଆବଶ୍ୟକ ପଡ଼ିଲେ ଏଏସ୍ଆଇର ସହଯୋଗ ନେଇପାରିବେ ଏବଂ ଏଥିପାଇଁ ମଧ୍ୟ ଓବିସିସି ଯେଉଁ ରହିଛି ଠିକା ସଂସ୍ଥା, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସେମାନେ ମଧ୍ୟ ଅନୁଧ୍ୟାନ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଏତିକି ପ୍ରସଙ୍ଗକୁ ଛାଡ଼ିଦେଲେ ନା ରତ୍ନଭଣ୍ଡାର ପ୍ରସଙ୍ଗ ଆସିଛି, ନା ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ବା ମରାମତି ପ୍ରସଙ୍ଗ ଆସିଛି। ସେସବୁ ପ୍ରସଙ୍ଗକୁ ଆଜି ବୈଠକରେ ମଧ୍ୟ ଆଲୋଚନା କରାଯାଇ ନାହିଁ କି ଶ୍ରୀ ଜଗନ୍ନାଥଙ୍କ ଜମିଜମା ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ବୈଠକରେ କୌଣସି ବି ଆଲୋଚନା ନାହିଁ। ତେଣୁ କେବଳ ଏତିକି ପ୍ରସଙ୍ଗକୁ ନେଇକି ଆଜି ଆଲୋଚନା କରାଯାଇଛି। ତେବେ ଦେଖାଯାଉ କେବେ ପରିଚାଳନା କମିଟି ବୈଠକ ବସୁଛି, କାରଣ ଯେହେତୁ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ କରାଯିବ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ସେ ନୀତି କେମିତି ସହଳ ହେବ ସେ ନୀତି ନିଘଣ୍ଟକୁ ମଧ୍ୟ ଅନୁମୋଦନ ମିଳିଛି। କିନ୍ତୁ ଅନ୍ୟପଟେ ରତ୍ନଭଣ୍ଡାର ହେଉ ବା ଶ୍ରୀମନ୍ଦିର ମରାମତି ପ୍ରସଙ୍ଗ ହେଉ, ଏ ସମ୍ପର୍କରେ ଆଜି କୌଣସି ବୈଠକରେ ମଧ୍ୟ କେହି ବି ସଦସ୍ୟ ପ୍ରସଙ୍ଗ ଉପସ୍ଥାପନ।
ନିହାତି ଆଉ ଯେତିକି ପ୍ରସଙ୍ଗ ବାକି ରହିଗଲା, ପରବର୍ତ୍ତୀ ପରିଚାଳନା କମିଟି ବୈଠକରେ ସେସବୁ ପ୍ରସଙ୍ଗ ସ୍ଥାନିତ ହେବା ନେଇ ଏବଂ ସେହି ହିସାବରେ ନିଷ୍ପତ୍ତି, କଡ଼ା ନିଷ୍ପତ୍ତି, ସଠିକ ନିଷ୍ପତ୍ତି ନିଆଯିବା ନେଇ ବର୍ତ୍ତମାନ କେବଳ ଅନୁମାନ ଲଗାଇ ଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।